ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ବିଜୟିନୀ। ଏବେ ସକାଳ ସକାଳ ଟାଇମ୍, ସକାଳ ମାନେ 9ଟା ହେଇଗଲାଣି। ହଜବ୍ୟାଣ୍ଡ ପଳେଇଲେଣି ଅଫିସ୍, ପୁଅ ପଳେଇଲାଣି ସ୍କୁଲ। ଏବେ ଜଷ୍ଟ ସେମାନେ ଗଲେ ତ ମୁଁ ବାଲକୋନିରେ ଛିଡ଼ା ହେଇଥିଲି। କାଲି ରାତିଠୁ ତ ବର୍ଷା ପୁରା କାଚୁଛି ଯେ ଏବେ ଯାଏଁ ବି ଛାଡ଼ିବାର ନାଁ ଗନ୍ଧ ନାହିଁ। ତ ଭଲ ବି ଲାଗୁଛି, ଟିକେ ଗୁଳୁଗୁଳିରୁ ତ୍ରାହି ମିଳିଛି। ଆଜିର ଭିଡ଼ିଓଟି ରହିବ ମୋର ସକାଳ 9ରୁ ଦିନ 12:30 ଯାଏଁ କ'ଣ କେମିତି କରେ ତା'ର ରୁଟିନ୍, କାହିଁକିନା ମୋ ପୁଅ ପଳେଇ ଆସିବ 12:30ରେ ସ୍କୁଲରୁ। ତ ସେଇ ଭିତରେ ମୁଁ କେମିତି ମୋର ଟାଇମ୍ ପାସ୍ କରେ, ସେଇଟା ଭାବିଛି ଆଜି ବ୍ଲଗ୍ ମାଧ୍ୟମରେ ଦେଖେଇବି। ବର୍ଷା ପାଗକୁ ଆଉ ମୋର ଏତେ ସୁନ୍ଦର ବାଲକୋନି ଏବେ ମୁଁ ବୁଲିକି ଗୋଟେ କପ୍ ଗରମ ପାଣି ପିଉଛି, କାହିଁକିନା ତଣ୍ଟିଟା ବି ଏମିତି ଥଣ୍ଡାକୁ ଟିକେ ଦରଜ ଲାଗୁଛି। ଆଉ ଚା ପିଇବାର ତ ଅଭ୍ୟାସ ନାହିଁ, ଭାବିଲି ଟିକେ ଆଗ ଉଷୁମ ପାଣି ପିଇକି ବଜେଇ ଦିଏ। ତ ଚାଲନ୍ତୁ ଏବେ ବ୍ଲଗ୍ ଆରମ୍ଭ କରିବା। ବର୍ଷା ପାଗରେ ମୁଁ କେମିତି ମୋର ଏକା ରହିକି ଟାଇମ୍ ପାସ୍ କରେ। ପ୍ରଥମେ ତ ମୋର ସକାଳୁ ସବୁ ମେନ୍ ରୋଷେଇ ସାରିଦିଏ 9ଟା ଭିତରେ। ସେମାନେ ସବୁ ଗଲା ପରେ କିଚେନ୍ର ସ୍ଲାବ୍ ଟିକେ ସଫା କରିଦେବା। ଆଉ ଏଇସବୁ ବାସନ କାଲିଠୁ ମାଜିକି ରଖିଥିଲି, ତାକୁ ଏବେ ସଜାଡ଼ି ଦେବା। ଆଉ ଆଜି ରୋଷେଇ କ'ଣ କରିଥିଲି ଦେଖାଉଛି। କରିଥିଲି ରୋହି ମାଛ ଝୋଳ ଆଳୁ ପକେଇକି। ସେ ଖାଇକି ସାଧାର ଗୋଟେ ଆଇଟମ୍ସ ନେଇକି ଯାଇଛନ୍ତି ଅଫିସ୍। ଆଉ ଏଇଠି ଭଜା କରିଥିଲି ପୋଟଳ, ଝୁଡ଼ଙ୍ଗ, ଗାଜର, ଏମିତି ଲମ୍ବା ଲମ୍ବା କରିକି ଭାଜିଥିଲି। ବାକି ଏତିକି ଅଳ୍ପ ଟିକେ ବଳିଛି। ପାମ୍ପଡ଼ ଛାଣିବି। ରୁଟି କରିଥିଲି, ସେ ଖାଇଥିଲେ। ଆମ ମା ପୁଅଙ୍କର ଭାତ। ଆଉ ଏବେ କିଛି ଦିନ ହେଲା ଘରେ ଦିଅର ଅଛନ୍ତି, ତ ତାଙ୍କର ରୁଟି। ଆଉ ଆଳୁ ଟିକେ ସିଝେଇଛି, ଆଳୁ ପରଟା କରିବି ନହେଲେ ଭର୍ତ୍ତା କରିବି, କ'ଣ କରିବି ତାଙ୍କୁ ପଚାରିକି ସେଇଟା କରିବି। ତା ସହିତ କାଲି ରାତିର ଛୋଲେ ପନିର ଟିକେ ବଳି ଯାଇଥିଲା, ଏଇଟା ସବୁ ମୁଁ ଖାଇବି। ଆଉ ଏପଟେ ମୁଁ ଏବେ ଅର୍ଡ଼ର କରିଥିଲି କିଛି ଜିନିଷ ମୋତେ ଦରକାର ଥିଲା, ମାନେ ସ୍ପେଶିଆଲି ଦହି। ଦହି ଟିକେ ଛୁଙ୍କ ଦେବି, ନହେଲେ ସାଲାଡ଼ କରିବି କି ଦହି ବାଇଗଣ, ଦହି ଭେଣ୍ଡି କ'ଣ ଗୋଟେ କରିବି। ପ୍ରଥମେ ସଫାସଫି କାମଟା କରିଦେବି, ମାନେ ସକାଳର ଯେଉଁ ପରିବା ଚୋପା, ମାଛ କଣ୍ଟା ଆଗ ନେଇକି ଡଷ୍ଟବିନ୍ ବାଲ୍ଟିରେ ସବୁ ପକାଇଦେବି। ବହୁତ ଦିନ ପରେ ଗୋଟେ ଜୋରିଆ ବର୍ଷାଟେ ହେଲା, କେତେ ବଢ଼ିଆ ଲାଗୁଛି ଆଉ କ'ଣ କହିବି। ଆଉ ଏବେ ମୋ ଘର ଆଗର ଭିଉଟା ଦେଖାଉଛି, କେତେ ସୁନ୍ଦର ପରିବେଶ ଦେଖନ୍ତୁ। ଆଉ ଯେଉଁ ବର୍ଷା ପାଣି ପଡ଼ୁଛି, ତା ସହିତ ଗ୍ରିନେରୀ ଦେଖାଯାଉଛି ଗଛ ଗୁଡ଼ାକ, ଡଷ୍ଟ ଫଷ୍ଟ କିଛି ନାହିଁ, ଫ୍ରେଶ୍ ଏୟାର, ଥଣ୍ଡା ଥଣ୍ଡା ପାଗ। ବାଲକୋନିରୁ ଘର ଭିତରକୁ ଯିବାକୁ ହିଁ ଇଚ୍ଛା ହେଉନି। ବିଚରା ପରିବା ବିକାଳି ଓଦା ହେଇକି ବୁଲୁଛନ୍ତି, କ'ଣ ଆଉ କରିବା, ତାଙ୍କର ତ ବ୍ୟବସାୟ ଏଇଟା। ଦେଖିଲେ ଲାଗେ ଆମେ କେତେ ଭଲରେ ଅଛୁ ତାଙ୍କ ଅପେକ୍ଷା। ଥଣ୍ଡା ଜ୍ୱରକୁ ସବୁ ପଛରେ ପକେଇକି ନିଜ କାମ କରିଚାଲିଛନ୍ତି, ହ୍ୟାଟ୍ସ ଅଫ୍। ତ ଏଇଠି ମୁଁ ଗୋଟେ ଦଉଡ଼ି ଟାଣି ଦେଇଛି କପଡ଼ା କେତେବେଳେ ଶୁଖେଇବାକୁ। ଅଳ୍ପ ଜାଗାରେ ଛାତ ଉପରେ ଲମ୍ବିକି ଅଛି, କିନ୍ତୁ ଏଇଠି ଟାଣି ଦେଇଛି। ଆଉ ଲେଫ୍ଟ ସାଇଡ଼୍ ପଟେ ସଫାସଫି ଜିନିଷ ଅଛି, ଲାଇଜଲ୍, ଝାଡ଼ୁ, ଏସବୁ ଜିନିଷ ଗୁଡ଼ାକ ଅଛି ମୋର। ଆଉ ଏପଟେ ତ ଯେଉଁ ଆମ୍ବ ଗଛଟା ଦେଖୁଛନ୍ତି ନା, ଯେଉଁଠୁ ମୁଁ ଆମ୍ବ ଗୋଟଉଥିଲି, ତାର ଭିଡ଼ିଓ ବି ଅଲରେଡ଼ି ଅଛି। ଇଏ ହେଉଛି ସେ ପଡ଼ିଶା ଘରଙ୍କର ଆମ୍ବ ଗଛ, ମାନେ ଚେର ସେପଟୁ ଆସିଛି, ଗଛଟା ବାହାରିଛି ଏପଟେ, ମାନେ ଆମ ହାଉସ୍ ଓନରଙ୍କ ପଟୁ। ତ ତାଙ୍କ ଛାତ ଫଟେଇକି ତାଙ୍କ ଆମ୍ବ ଗଛ ଉଠିଛି, କିନ୍ତୁ ଗଛକୁ ହାଣିଲେନି, କାହିଁକିନା ଏତେ ମିଠା ଆମ୍ବ ଯେ ସେ କହିଲେ କି ଯିଏ ଯାହା ପାରିବ ଆମ୍ବ ନେଇପାରିବ, କିନ୍ତୁ ଗଛଟାକୁ ହାଣିବାନି। ତ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ତାଙ୍କର ଅଛି ସେଇଟା।
ଅଲମୋଷ୍ଟ ସଫା ହେଇଗଲା। ଆଉ ଇଏ ହେଉଛି ମୋର ମାଇକ୍ରୋ ଓଭେନଟା। ଆମେ ଯେଉଁ ଟ୍ରାନ୍ସଫର୍ ହେଇକି ଆସିଲୁ, ତାକୁ ଆଉ ପ୍ୟାକ୍ ଖୋଲା ହେଇନି, ତ କିଛି ଦରକାର ହିଁ ପଡ଼ିନି। ତ ସେପଟକୁ ଆଉ ନଜର ବି ଯାଇନି ଖୋଲିବା ପାଇଁ। ତ ଅଛି ତ ବନ୍ଧା ହେଇକି ସିଏ ତାର ଅଛି। ଇନଷ୍ଟାମାର୍ଟରୁ ଅର୍ଡ଼ର କରିଥିଲି ଲାଇଜଲ୍, ତା ସହିତ ଆଉ ଅଳ୍ପ କିଛି ଜିନିଷ, ତ ତାକୁ ଏବେ ଖୋଲିବା। ମଗେଇଥିଲି ଦହି, ତ ଭାବିଲି କି ସାଲାଡ଼ କରିବି। ତ ଆଉ ଏଇଠି ଥିଲା ଗୋଟେ ମମ୍ସ ମ୍ୟାଜିକ୍ ବିସ୍କେଟ୍, ଏମିତି ଆଉ ଗୋଟେ କୁକିଜ୍ ଟାଇପ୍ର ବିସ୍କେଟ୍। ଆଉ ଏଠି ରସୁଣ ସରିଯାଇଥିଲା, ରସୁଣ ମଗେଇଥିଲି। ତାପରେ ସୁଜି, ଏମିତି କିଛି ଜିନିଷ ମଗେଇଥିଲି। ସାଲାଡ଼ ବନେଇବି। ସାଲାଡ଼ ପାଇଁ ବେଶୀ କିଛି ଜିନିଷ ପକଉନି, ପିଆଜ, କାକୁଡ଼ି, ଅଦା ଟିକେ ଗ୍ରେଟ୍ କରିକି ଦେବି, ତା ସହିତ ଟିକେ ବ୍ଲାକ୍ ସଲ୍ଟ ଆଉ ଗୋଲମରିଚ ଗୁଣ୍ଡ, ଦହି ଏମିତି ଦେଇକି ଟିକେ ବନେଇଦେବି ଆଉ। ସାଲାଡ଼ is ready, ଆଉ ଟିକେ ପରେ ଖିଆଯିବ। ଏଇଠି ଟିକେ ଭଲରେ ଅଦା, ଗୋଲମରିଚ ଗୁଣ୍ଡ, ତେଜପତ୍ର ପକାଇ ଗୋଟେ କଡ଼ା ଚା ବନାଉଛି, କାହିଁକିନା ଯେହେତୁ ବର୍ଷା ପାଗ, ଟିକେ ତଣ୍ଟିଟା ଦରଜ ଲାଗୁଛି। ତ ଏଇଠି ଗୋଟେ ଏଇ କପ୍ଟା ହେଲା ମୋ ଦିଅରଙ୍କର, ଆଉ ଏଇ ଗିନାରେ ପିଇବି ମୁଁ। ତାଙ୍କୁ କପ୍ଟା ଦେଇଦେଲା ପରେ ଆଉ ମୁଁ ଯେଉଁଟା ଚାରେ ବୁଡ଼େଇକି ଏବେ ଖାଇବି, ମୁଁ ଭାବୁଛି ଖାଲି ମୋର ନୁହେଁ, ପ୍ରାୟ ଓଡ଼ିଆଙ୍କର ଫେଭରାଇଟ୍ ହେଇଥିବ। ସିଏ ହେଉଛି ସମସ୍ତଙ୍କର ପ୍ରିୟ ବାସି ରୁଟି। ବାସି ରୁଟିକୁ ଗରମ ଗରମ ଅଦା ପକା ଚା, ଆଉ ତା ସହିତ ମୁଁ ବାଲକୋନି ପଟେ ବସିକି ବର୍ଷା ପାଗକୁ ପୁରା ଏନ୍ଜୟ କରିକି ରୁଟିକୁ ରୋଲ୍ କରିକି ଗରମ ଚାରେ ବୁଡ଼େଇକି ଖାଇବାର ମଜା ଅଲଗା। ତଣ୍ଟି ପୁରା ଫ୍ରେଶ୍, ମନ ପୁରା ଫ୍ରେଶ୍। ତ ଏବେ ମୁଁ ଫ୍ରିଜ୍ରୁ କିଛି ଫଳ ବାହାର କରିକି ରଖିଦେଉଛି, କାହିଁକିନା ସନ୍ଧ୍ୟା ବେଳକୁ କି ରାତିରେ ଖିଆ ହେବ, ମନେ ପଡ଼ିବନି। ଆଉ ଏଇଠି ମୋର ତ ମେନ୍ ସୋଫା ଯେଉଁଟା ବଡ଼ ସୋଫା ପଡ଼ିଛି, ଆଉ ଏପଟ ସାଇଡ଼୍ରେ ଯେଉଁ ମିନି ସୋଫାଟା ପଡ଼ିଛି ମୋ ପୁଅ ପାଇଁ ସ୍ପେସିଆଲି। ତ ସିଏ ତାର ଜିନିଷ ଏମିତି ଆବର୍ଜନା କଲା ଭଳିଆ ପକେଇକି ରଖିଛି। ତ ସିଏ ସ୍କୁଲ ଗଲା ପରେ ମୁଁ ତାକୁ ସଜାଡ଼ି ଦିଏ। ତ ଫାଷ୍ଟ ସେଇ ସଫାସଫି କାମଟା କରିବା। ସଜାଡ଼ିଲେ ବି କିଛି ମୂଲ୍ୟ ହେଉନି, କାହିଁକିନା ସିଏ ଆଉ ଘଣ୍ଟାଟେ ପରେ ଆସିଲା ପରେ ପୁଣି ସେଇ ଅବସ୍ଥାକୁ ଫେରି ଆସିବ। କାମ ସବୁ ସରିଗଲା ପରେ କ'ଣ କରିବି ଜାଣିଛନ୍ତି? ଆରାମସେ ଶୋଇ ବସିକି ଗୋଡ଼ ଉପରେ ଗୋଡ଼ ଥୋଇକି ଟିଭି ଦେଖିବି। ଆଉ କିଛି କାମ ନଥାଏ ନା, ସ୍ୱାମୀ ପିଲା ପଳେଇଲା ପରେ ଗୋଟେ ଦୁଇଟା ଲୋକରେ ଆଉ କ'ଣ କାମ? ଘରେ ବସିକି ରାଜ କରିବା କଥା। ଆଉ ଏଇ ଦେଖୁନାହାନ୍ତି, ମୁଁ ଟିଭି ଲଗେଇଛି। ଏଗୁଡ଼ା ଦେଖିବେନି ଓଡ଼ିଆ ଫିଲ୍ମ? ହଉ, ଲଗାଉଛି, ଡାହା ବାଳୁଙ୍ଗା ଦେଉଛି, ଦେଖନ୍ତୁ। ଟିଭି ମୋତେ ପୁରା ବିଷ ଭଳିଆ ଲାଗୁଛି। ଏମିତି କହିବାର ମାନେ କ'ଣ ଥିଲା ନା, କିଛି ଲୋକଙ୍କର କିଛି କଥା ବହୁତ କଷ୍ଟ ଦିଏ। ମାନେ ସେମାନେ ପରିସ୍ଥିତି ବୁଝିବେନି କି ସେମାନେ ଗୋଟେ ନିଜେ ଇମାଜିନ୍ କରିକି ଭାବିଦେବେ କି ଏ ସମସ୍ତେ ଗଲା ପରେ କିଛି ତ କାମ ନଥିବ, ଗୋଟେ ଦୁଇଟା ଲୋକ ଆରାମସେ ଶୋଉଥିବ, ପିଉଥିବ, ଖାଉଥିବ ଖାଲି। ତ ଏତେ ସବୁ କଲା ପରେ ଯେତେବେଳେ ପୁଣି ନେଗେଟିଭ୍ ଶୁଣିବାକୁ ପଡ଼େ, ସେଇଟା ବହୁତ ଆକ୍ଚୁଆଲି କଷ୍ଟ ଦିଏ। ମୁଁ ବୁଝିପାରେନି ହାଉସ୍ ୱାଇଫ୍, ମୁଁ ତ କେବେ ହାଉସ୍ ୱାଇଫ୍ କୁହେନି, ହୋମ୍ ମେକର୍। ହୋମ୍ ମେକର୍ ମାନଙ୍କର ସାଲାରୀ କେତେ? ଆରେ ବହୁତ ତ କାମ ହୁଏ ତାଙ୍କର, ତ ପୁଣି କେତେ ଦରମା ଥିବ ନା। ମୁଁ ଭାବେ କି ସେଇ ଦରମା ହେଉଛି ସ୍ନେହ ଆଉ ସମ୍ମାନ। ଗୋଟେ ଗୃହିଣୀ ପାଇଁ ସ୍ନେହ ସମ୍ମାନଠୁ ବେଶୀ କିଛି ମୂଲ୍ୟବାନ ଦରମା ଆଉ କିଛି ବି ନାହିଁ। ତ ମୋ ପାଇଁ ତ ସେତିକି ବଡ଼ ସ୍ନେହ ଆଉ ସମ୍ମାନ। ତ ପ୍ରଥମେ ମୁଁ ଏବେ ପଳେଇ ଆସିଛି ମୋ ବାଲକୋନିକୁ, କାହିଁକିନା 11ଟାରୁ 11:30 ଭିତରେ ସପ୍ଲାଏ ପାଣି ଆସେ। ତ ମୁଁ ଏବେ ତାକୁ ଅନ୍ କରୁଛି, କିନ୍ତୁ ଫଡ଼ ଫଡ଼ ହେଉଛି।
ଜଣା ନାହିଁ ଆଜି କାହିଁକି ଆସୁନି ପାଣିଟା। ଆଉ ଏଇଠି ଯେଉଁ ବର୍ଷା ହେଇକି ମୋ ପୁଅର ସାଇକେଲଟା ପୁରା ପାଣି ହେଇଯାଇଛି, ତାକୁ ଯିବି ଏବେ ପାଣିଟା ଢାଳିବି, କାହିଁକିନା ସନ୍ଧ୍ୟା ବେଳକୁ ସିଏ ସାଇକେଲ ଚଲାଇବ। ତ ଏମିତି କିଛି ଏବେ କାମ ଅଛି, ସବୁ କିଛି ଦେଖିବାକୁ ପଡ଼ୁଛି। ଛୋଟ ଛୁଆ ଥିଲେ ତ ଘରଟା ଅଳିଆ ଗଦା ଭଳିଆ ହେଇଯାଏ। ତ ତାକୁ ଏବେ ମୋ ବେଡ଼ରୁମ୍କୁ ସଜାଡ଼ିବି ମୁଁ। ଆଉ ଏଇଠି ପା ପୋଛ ଗୁଡ଼ାକ ସଫା କରିବାର ଥିଲା, କିନ୍ତୁ ବର୍ଷା ପାଗ ଦେଖିକି ମୁଁ ଟିକେ ରହିଯାଉଛି। ଯେବେ ଖରା ଦେଖିବି ଏମାନଙ୍କୁ ସବୁ ବତୁରେଇବି ଯାଇକି। ନା ଏବେ ଶୁଖିବ ନ ଶୁଖିବ ଜଣା ନାହିଁ, ବର୍ଷା କେତେ ଦିନ ହେବ। ଏଇଠି କପଡ଼ା ଗୁଡ଼ାକ ବି ଆଜି ସଫା କରିବାର ଥିଲା, ସବୁ ଛାଡ଼ି ଦେଇଛି। ଏବେ ଖାଇବାକୁ ବାଢ଼ୁଛି ମାଛ ଝୋଳ, ଭଜା, ପାମ୍ପଡ଼ ଆଉ ସାଲାଡ଼। ତା ସହିତ ଏଇଠି ଗରମ ଗରମ ରୁଟି ଅଛି। ଏଇ ଥାଳିଟା ଆକ୍ଚୁଆଲି ମୋ ଦିଅରଙ୍କର, ଆମ ମା ପୁଅଙ୍କର ଭାତ। ମୋ ପୁଅ ଆସିଲେ ଆମେ ଖାଇବୁ। ତ ଏବେ ହେଇଛି ଟାଇମ୍ 11:45। ତା ଭିତରେ ପଳେଇ ଆସନ୍ତି କ୍ଷୀରବାଲା ଭାଇ। ଆଉ ଏଇଠି ଯେଉଁ ବର୍ଷା ହେଇକି ଆମର ଟିକେ ଛିଞ୍ଚଡ଼ା ମାରୁଛି, ସିଡ଼ିଟା ପୁରା ଟିକେ ପାଣି ପଡ଼ିଯାଇଛି। ଆଉ ଏଇ ସିଡ଼ିରେ ଖସୁଡ଼ିକି ମୁଁ 4-5 ଥର ପଡ଼ିଛି। ଭାଗ୍ୟ ଭଲ, ବେଶୀ କିଛି ହେଇନି କେବେ, ଅଣ୍ଟା ଗୋଡ଼ ଯାହା ମାଡ଼ ହେଇଛି। କିନ୍ତୁ ଗୋଟେ ଥର ତ ମୁଁ ମାନେ ମୁଣ୍ଡ ମରୁ ମରୁ ବଞ୍ଚିଛି କହିବାକୁ ଗଲେ। ଆଉ ଏଠି ଦୁଇଟା କ୍ଷୀର ଜାଗା ଦେଖିପାରୁଥିବେ। ଗୋଟେ ହେଉଛି ଆମ ହାଉସ୍ ଓନର୍, କେହି ନାହାନ୍ତି ଏବେ, ତ ସିଏ କହିଥିଲେ କି ଆମର ଟିକେ କ୍ଷୀର ରଖିଦେଇଥିବ। ତ ତାଙ୍କର କ୍ଷୀର ରଖିକି ଆଉ ପ୍ଲସ୍ ମୋର ବି ରଖିକି ଦୁଇଟାକ ମୁଁ ଏବେ ସିଝେଇକି ରଖିଦେବି, କାଳେ କ୍ଷୀର ଛିଣ୍ଡିଯିବ। ଟାଇମ୍ ହେଇଯାଇଛି 12:30 ପାଖାପାଖି। ମୋ ପୁଅର ଫ୍ୟାସିଲିଟି ଅଛି କି ସ୍କୁଲରେ ତୁମେ ପ୍ୟାରେଣ୍ଟସ୍ ବସିକି ଘରେ ଲାଇଭ୍ କ୍ୟାମେରା ଆକ୍ସେସ୍ କରିପାରିବ, ପିଲା କ'ଣ କରୁଛି। ତ ମୁଁ ସେଇଟା ଦେଖୁଥିଲି, ଏବେ ସେ ଆସିଗଲାଣି, ସେଥିପାଇଁ ମୁଁ ତଳେ ଆସିକି ୱେଟ୍ କରିଛି ତାକୁ।
मुझे मम्मी आ गई।
मम्मी आ गई।
नहीं, मैं नहीं आई।
मैं आ गए, ବାय ବାय। ଆସିଗଲା ମୋ ଲାଣ୍ଡୁ। ବାय ବାय କରିଦो, bye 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 bye। चलो।
काकू।
କାଖ ନୟ।
काकू काकू, मामा मामा काकू।
ଲାଣ୍ଡୁ?
Please Kaku.
Please କାଖ। Today what you ate in school?
Pokiti.
ପକିଟି, ସେ ପକୋଡ଼ି ଖାଇଛି କହୁଛି। No, today you ate poha, right? Which colour poha?
Yellow boy.
Yellow colour, good boy. Yellow colour poha ବିଲକୁଲ ଖାଇନି। ମେସେଜ ଆସିଲା କି ସେ ମନା କଲା। ଏ ବା ପଡ଼ିଥାନ୍ତି ବାଟେ। ଚାଲ ଚାଲ ଚାଲ। ଏଠି ପାଣି ପଡ଼ିଛି ନା, ଖସଡ଼ା ହେଉଛି। ମାମା।
देखो मम्मा।
क्या दिखाओ? Star, wow, super. ପ୍ରାୟ ଦିନ ଏଇ ହାତରେ ଷ୍ଟାର, ସ୍ମାଇଲି, ଲଭ୍ ଏମିତି ହିଁ ହେଉଛି। କାହିଁକିନା ଯାହା ପଚରା ଉଚରା କରନ୍ତି, ଯୋଉ ଟିକେ କହିବି ତାର ଷ୍ଟାର, ଏମିତି କିଛି ତାଙ୍କର ଅଛି ମୋଟିଭେଟ୍ ପାଇଁ। You want to put lipstick?
No.
Why?
Nina no lipstick.
Why?
Mama got lipstick.
Mama got lipstick. Why Nina will not put lipstick? Why?
Nina no lipstick.
Why?
Mama lipstick.
Papa will put lipstick?
No, Papa. Boy no lipstick.
Papa boy no lipstick. Nina?
Na boy no lipstick.
Nina boy no lipstick. Good boy.
Mama lipstick.
କହୁଛି ଯେ ମାମା ଗାର୍ଲ ଲିପଷ୍ଟିକ୍ ଲଗେଇବ, ପାପା ମୁଁ ବୟ, ଆମେ ଲିପଷ୍ଟିକ୍ ଲଗେଇବନି। ତ ସେଇଟା ତାକୁ ମୁଁ ବୁଝେଇ ଦେଇଛି, ନହେଲେ ମୁଁ ଲଗେଇଲା ବେଳେ ସେ ମାଗେ। ଏ ଥିଲା ଏଇ 2-3 ଘଣ୍ଟାର କାମ, ମାନେ 9:30ରୁ 12:30 ପର୍ଯ୍ୟନ୍ତର ଏଇ 3 ଘଣ୍ଟାର କାମ। ଏତିକି ଛୋଟ ଛୋଟ କାମ ହେଲେ ବି ସେଇଥିରେ ହିଁ ଟାଇମ୍ ପଳାଏ। ଯେଉଁ କିଛି ଜଣ ଭାବନ୍ତି କି ସ୍ୱାମୀ ପିଲା ପଳେଇଲା ପରେ କିଛି କାମ ନଥାଏ, ଆରାମସେ ଗୋଡ଼ ଉପରେ ଗୋଡ଼ ଥୋଇକି ବସି, ପିଲା ଆସିବା ପୂର୍ବରୁ ସବୁ କାମ ସାରିଦେବ। ଆଉ ମୁଁ ବାସ୍ କାମ ସାରିଦେଲେ ଗୋଟେ ବଡ଼ ଚିନ୍ତା ଯାଏ ମୁଣ୍ଡର। ତ ଏମିତି କିଛି ଥିଲା ଆଜିର ଏଇ ଭିଡ଼ିଓଟି ଏଥିପାଇଁ। ଆଉ ଯାଉଛି ବି ନିନାକୁ ଗାଧେଇକି ଖୁଆଇକି ଶୁଆଇଦେବି। ମୁଁ ବି ଟିକେ ଘଣ୍ଟାଟେ ଖଣ୍ଡେ ରେଷ୍ଟ ନେବି। ତାପରେ ଉଠିଲେ ପୁଣି ଖାଇବା। ବେଶୀ ତ ଏଇ ଖାଇବା ପିଇବାରେ ଯାଏ, ଖାଇବା ପ୍ରିୟ ଲୋକ ଯେହେତୁ। ତ ଏତିକି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଗକୁ ପୁଣି ଦେଖା ହେବ ଆହୁରି ନୂଆ ବ୍ଲଗ୍ସରେ। ଜୟ ଜଗନ୍ନାଥ। ଏଇଠି କ'ଣ ମୋ ପୁଅ କାଲି ମୋତେ ଛିନି ଦେଇଛି, ଚିମୁଟି ଦେଇଛି। ଗେଲ କରୁଥିଲା, କହିଲି ଗେଲ କରେ, କ'ଣ ଗୋଟେ କହିଲି, ତାକୁ ରାଗ ଲାଗିଲା, ସେଇଠିକି ଚିମୁଟି ଦେଲା। ତାପରେ କିନ୍ତୁ ସେ ପୁରା ଫିଲ୍ କରିକି ଯେଉଁ ଆଣିକି ଲଗାଉଥିଲା ତା ପାପାଙ୍କର ଆଫ୍ଟର ସେଭ୍ ଏଇଠି।
ତ ଏମିତି କିଛି ଅଛି। ଆଉ ସେ ଚାଲନ୍ତୁ, ବାଏ ବାଏ।